ସମସ୍ତଙ୍କୁ ଫୁଲ୍ ବଡି ଟ୍ରେନିଂ କରିବା କଥା, ଆଉ ବ୍ୟାକ୍ ହେଉଛି ଗୋଟେ ମେଜର ମସଲ୍। ତ ବ୍ୟାକ୍ ଟ୍ରେନିଂ ଯଦି, ବ୍ୟାକ୍ର ୱାର୍କଆଉଟ୍ ଆମେ ଯଦି ନ କରିବା, ଦେନ୍ ଫ୍ୟୁଚରରେ ଧୀରେ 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 ଆମ ପୁଲିଂ ଷ୍ଟ୍ରେନ୍ଥ ଧୀରେ ଧୀରେ କମି କମିଯିବ, ଯେଉଁଟାକି ଆମେ ଟାଣିଥାଉ। ତ ବ୍ୟାକ୍ରେ ମେନଲି ଆମର ମାନେ ଷ୍ଟ୍ରେନ୍ଥ ଇନକ୍ରିଜ୍ ହେଇଥାଏ ଟାଣିବାରେ। ତ ଆମେ ଯେଉଁ ଟାଣିବା ଷ୍ଟ୍ରେନ୍ଥ ଇନକ୍ରିଜ୍ ହେଇଥାଏ। ଆଉ ଯେହେତୁ ବ୍ୟାକ୍ ହେଉଛି ଆମର ବଡ଼ ମସଲ୍, ତ ଧୀରେ ଧୀରେ ଆଜିକା ଟାଇମ୍ରେ ଯେତେ ସବୁ ଓଲ୍ଡ ଏଜ୍ ହେଉଛନ୍ତି, ସମସ୍ତଙ୍କ ଅଣ୍ଟା ନଇଯାଉଛି, ସେସବୁ ଜିନିଷ ବି ଧୀରେ ଧୀରେ ସେଇଟା କମିବ। ଆଉ ଆମ ବ୍ୟାକ୍ ଯେହେତୁ ଆମ ମେଜର ମସଲ୍, ଦେନ୍ ଆମେ ଯେତେ ସବୁ ଲିଫ୍ଟ କରୁ ଜିନିଷ ଆମେ ଘରେ, ଆମେ ସିଲିଣ୍ଡରକୁ ଲିଫ୍ଟ କରୁ କି ଯେତେ ଆମେ ନର୍ମାଲି ଆମ ଡେଲି ଲାଇଫ୍ରେ ଆମେ ୟୁଜ୍ କରୁଛୁ ପୁଲିଂ ଜିନିଷ, ସେଥିରେ ବି ଆମକୁ ବ୍ୟାକ୍ର ହେଲ୍ପ ହେଇଥାଏ ବ୍ୟାକ୍ ଏକ୍ସରସାଇଜ୍ କରିବା ଦ୍ୱାରା। ଏବେ ଆମେ ଷ୍ଟାର୍ଟ କରିବା ଆମର ବ୍ୟାକ୍ ୱାର୍କଆଉଟ୍। ପ୍ରଥମେ ଆମେ ଷ୍ଟାର୍ଟ କରିବା ଲ୍ୟାଟ୍ ପୁଲ୍ ଡାଉନ୍ରୁ, ଯେଉଁଟାକି ଆମ ଲ୍ୟାଟ୍ସ ମସଲ୍କୁ ଟ୍ରେନ୍ କରିବ। ତ ଏଇଟା କେମିତି ପ୍ରୋସେସ୍ ହେବ, ଦେନ୍ ମୁଁ ଆପଣଙ୍କୁ ବତାଉଛି, ଦେଖନ୍ତୁ। ବାରକୁ ପ୍ରଥମେ ଟାଇଟ୍ ଗ୍ରିପ୍ କରିବା। ଗ୍ରିପ୍ ନେଲା ପରେ ଆମେ ପୁଲ୍ ଡାଉନ୍ ପାଇଁ ପୋଜିସନ୍ ନେବା। ଦେନ୍ ପୁରା ଷ୍ଟ୍ରେଚ୍ କରିକି ଏଲବୋକୁ ଆଗକୁ ରଖିବା ଆଉ ସୋଲ୍ଡରକୁ ଲକ୍ କରିବା ଆଉ ବ୍ୟାକ୍ ଆର୍ଚ କରିବା। ଦେନ୍ ଏଲବୋ ଫ୍ରଣ୍ଟ ଟିକେ ଆଗକୁ ରଖିବା, ସୋଲ୍ଡରକୁ ଟିକେ ଲକ୍ କରିବା, ଦେନ୍ ବ୍ୟାକ୍ ଆର୍ଚ, ତାପରେ ପୁଲ୍। ପୁଲ୍ କରିକି ଆଗକୁ ଚେଷ୍ଟ ପାଖକୁ ଆଣିବା। ଦେନ୍ ଧୀରେ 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 ତାକୁ ଷ୍ଟ୍ରେଚ୍ କରିବା ଲ୍ୟାଟ୍ସକୁ। ଦେନ୍ ପୁଣି ଥରେ ପୁଲ୍, ଦେନ୍ ଷ୍ଟ୍ରେଚ୍। ଏଇ ମୁଭମେଣ୍ଟ ଆମେ 12 to 15 rep count କରିକି କରିବା। ଟ୍ରାଏ କରିବା ଛାତି ପାଖକୁ ଲାଗିବନି, ଟିକେ ଉପରକୁ ଚିନ୍ ପର୍ଯ୍ୟନ୍ତ ଯେମିତି ଆସିବ। ଆଉ ଟ୍ରାଏ କରିବା ଯେତେ ଆମେ ଲ୍ୟାଟ୍ସକୁ ସ୍କୁଇଜ୍ ଆଉ ଷ୍ଟ୍ରେଚ୍ କରିପାରୁଥିବା ଫୁଲ୍ ରେଞ୍ଜ ଅଫ୍ ମୋସନରେ। ଚିନ୍ ପର୍ଯ୍ୟନ୍ତ ଆଣିବା, ଧୀରେ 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 ଷ୍ଟ୍ରେଚ୍ କରିବା। ସେମିତି ଆମେ କଣ୍ଟିନ୍ୟୁ 12 to 15 reps count କରି କରିବା। ଆଉ ବେନିଫିଟ୍ ହେଲା ଆମ ଲ୍ୟାଟ୍ସ ମସଲ୍ ଷ୍ଟ୍ରେନ୍ଥ ଗେନ୍ ହେବ, ଆଉ ଲ୍ୟାଟ୍ସ ମସଲ୍ ବ୍ରେକଡାଉନ୍ ହେବା ପାଇଁ ଆମର ଲ୍ୟାଟ୍ସ ମସଲ୍ ଗେନ୍ ହେଇପାରେ। ଏବେ ଆମେ ବ୍ୟାକ୍ର ନେକ୍ସଟ ଭେରିଏସନ୍ କରିବା, ଯେଉଁଟା ହେଉଛି ଟି ବାର୍, ଆଉ ସେଇଟା ଆମ ଅପର ବ୍ୟାକ୍କୁ ଟାର୍ଗେଟ୍ କରିଥାଏ। ତ ମୁଁ ଆପଣଙ୍କୁ କରିକି ଦେଖାଉଛି କେମିତି କରାଯାଏ, ଦେନ୍ ଫଲୋ କରିବେ ତାକୁ। ପ୍ରଥମେ ଆମେ ଦେଖିବା ଆମ ଫୁଟ୍ ପୋଜିସନ୍ ଯେଉଁଠି ରହିବ, ସେଇଟା ଏବେ ଆମ ହାଇଟ୍ ହିସାବରେ ଠିକ୍ ଅଛି ନା ନାହିଁ। ତ ଏବେ ମୋ ହାଇଟ୍ ହିସାବରେ ଠିକ୍ ନାହିଁ, ତ ମୁଁ ତାକୁ ଠିକ୍ କରିବି। ତ ଫୁଟ୍ ପୋଜିସନ୍କୁ ଆଡ଼ଜଷ୍ଟ କଲା ପରେ ପ୍ରଥମେ ମୁଁ ମୋ ଫୁଟ୍ ପୋଜିସନ୍କୁ ନେବି। ଟ୍ରାଏ କରିବେ ସିଟ୍ଟା ଯେମିତି ଆପଣ ଲୋଅର୍ ଚେଷ୍ଟ ପାଖରେ ଆଡ଼ଜଷ୍ଟ ହେବ। ଦେନ୍ ଗ୍ରିପ୍ ନେବେ ଆପଣ ୱାଇଡ୍ ଗ୍ରିପ୍। ଯେହେତୁ ଆମେ ଅପର ବ୍ୟାକ୍ ଟ୍ରେନ୍ କରିବା, ତ ଆମେ ୱାଇଡ୍ ଗ୍ରିପ୍ ନେବା। ଦେନ୍ ର୍ୟାକ୍ କରିବେ, ଦେନ୍ ଏଲବୋକୁ ଟିକେ ବାହାରକୁ ମୁଭ୍ କରିକି ଆମେ ପୁଲ୍ କରିବା, ପୁଲ୍। ଆଉ ଯେତେ ସ୍ଲୋ ଆଣ୍ଡ କଣ୍ଟ୍ରୋଲ ରେପ୍ କରିବେ। ଆଉ ୟାର ବି ଆପଣ 12 to 15 rep ହିଁ କରିବେ। ଚେଷ୍ଟକୁ ୱାର୍କଆଉଟ୍ ମଝିରେ, ସେଟ୍ ମଝିରେ ଆପଣ ଅପ୍ କରିକି ହିଁ ରଖିବେ, ଡାଉନ୍ ଯେମିତି ନ ହୁଏ। ଏବେ ଆମେ ବ୍ୟାକ୍ର ଥାର୍ଡ ଭେରିଏସନ୍ କରିବା, ଯେଉଁଟାକି ହେଉଛି ଲୋ ରୋ। ତ ଲୋ ରୋରେ ଆମର ମିଡ୍ ଆଉ ଲୋଅର ବ୍ୟାକ୍ଟା ବେଶୀ ଟ୍ରେନ୍ ହୁଏ। ତ ଏବେ ଆମେ କେମିତି ସେ ପ୍ରୋସେସଟା ହୁଏ, ଦେନ୍ ମୁଁ ଆପଣଙ୍କୁ ଏବେ ଦେଖେଇବି। ପୋଜିସନ୍ ଠିକ୍ ନେବା, ଦେନ୍ ଚେଷ୍ଟକୁ ରେଷ୍ଟ ନେବା, ଦେନ୍ ଗ୍ରିପ୍ ନେବା ବାହାରକୁ, ଦେନ୍ ଏଲବୋକୁ ଟିକେ ଭିତରକୁ କରିକି ହାଲକା ଟିକେ ଚେଷ୍ଟ ଅପ୍ ରଖିବା, ଦେନ୍ ପୁଲ୍। ଏଇଥିରେ ବି ଆମେ 12 to 15 rep ଭଳିଆ କାଉଣ୍ଟ କରି କରିବା।
ଯେତେ ଧୀରେ ଧୀରେ କଣ୍ଟ୍ରୋଲ କରିବା ଦ୍ୱାରା ମାଇଣ୍ଡ ମସଲ୍ କନେକ୍ସନଟା ବିଲ୍ଡ ହେଇଥାଏ। ହାଇପର ଏକ୍ସଟେନସନ୍ ହେଉଛି ଗୋଟେ ମେଜର ଏକ୍ସରସାଇଜ, ଯେଉଁଥିପାଇଁ କି ସବୁ ବ୍ୟାକ୍ ୱାର୍କଆଉଟ୍ ଦିନ କରିବା କଥା, ଯାହାଦ୍ୱାରା କି ଆମ ଲୋଅର ବ୍ୟାକ୍ର ଷ୍ଟ୍ରେନ୍ଥ ଇନକ୍ରିଜ୍ ହେଇଥାଏ, ଲୋଅର ବ୍ୟାକ୍ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇଥାଏ ଆଉ ଲୋଅର ବ୍ୟାକ୍ର ପେନ୍ ବି ଧୀରେ ଧୀରେ ରିଲିଜ୍ ହେଇଥାଏ। ପ୍ରଥମେ ଆମେ ହାଇପର ଏକ୍ସଟେନସନ୍ ପାଇଁ ପୋଜିସନ୍ ନେବା। ତ ପୋଜିସନ୍ କ'ଣ ହେବ? ପ୍ରଥମେ ଆମ ଫୁଟ୍କୁ ରେଷ୍ଟ ପୋଜିସନ୍କୁ ନେବା, ଦେନ୍ କାଫ୍ସକୁ ଆମେ ସପୋର୍ଟରେ ଟଚ୍ କରିକି ରଖିବା, ଯଦି ଯାହାହେଲେ କି ଆମ ବଡି ଷ୍ଟେବଲ୍ ରହିବ। ଦେନ୍ ଗ୍ଲୁଟ୍ସକୁ ଟାଇଟ୍ ରଖିକି ଆମ ଦୁଇଟା ହାତ ଚେଷ୍ଟ ପାଖରେ ରଖିବା, ଦେନ୍ ତଳକୁ ଷ୍ଟ୍ରେଚ୍ କରିବା ବ୍ୟାକ୍କୁ, stretch, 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 full range of motion stretch କଲା ପରେ ଦେନ୍ ଆମେ ସ୍କୁଇଜ୍ କରିବା। ଆଉ ଦୁଇଟା ପୋଜିସନରେ ଆମେ ଟ୍ରାଏ କରିବା 2 to 3 second hold କରିବା ପାଇଁ। ତ 2 ସେକେଣ୍ଡ ହୋଲ୍ଡ କଲେ ଦେନ୍ ପୁଣି ଥରେ ତଳକୁ ଯିବା। ଏମିତି ଆମେ 12 to 15 rep continue କରିବା। ଯେତେବେଳେ ଆମ ଏଜ୍ ଧୀରେ ଧୀରେ ଗ୍ରାଜୁଆଲି ବଢ଼ିଥାଏ, ତ ଆମ ଜଏଣ୍ଟର ମୋବିଲିଟି ବା ଜଏଣ୍ଟ ହେଲ୍ଥ ଖରାପ ହୋଇଥାଏ, ଯେଉଁଥିପାଇଁ କି ଦେଖିଥିବେ ଆପଣ, ଯେଉଁମାନେ ବଡ଼ ଲୋକ ଥାଆନ୍ତି ସେମାନେ ଠିକ୍ରେ ବସିପାରନ୍ତିନି, ଠିକ୍ରେ ଉଠି ପାରନ୍ତିନି କି ଠିକ୍ ସିଡ଼ି ଚଢ଼ି ପାରନ୍ତି। କ'ଣ ପାଇଁ? କାରଣ ସେଇଟା ଜଏଣ୍ଟ ହେଲ୍ଥକୁ ଖରାପ କରିଥାଏ ବୋଲି। ତ ପ୍ରଥମେ ଆମେ ଜଏଣ୍ଟ ହେଲ୍ଥ ପାଇଁ ଏକ୍ସରସାଇଜ କରିଥାଉ। ତା ପାଇଁ ଆମେ ଯେମିତି ଆମ ଜଏଣ୍ଟ ହେଲ୍ଥ ହେଲା, ଏକ୍ଜାମ୍ପଲ୍ ହେଲା ଆମ ସୋଲ୍ଡର ଜଏଣ୍ଟ ହେଲା କି ନି ଜଏଣ୍ଟ ହେଲା କି ଏଲ୍ବୋ ଜଏଣ୍ଟ ହେଲା, ଏସବୁ ଜଏଣ୍ଟକୁ ଆମେ ଟ୍ରେନ୍ କରିଥାଉ। ତ ସେଇଟା କରିବା ଦ୍ୱାରା ଆମ ୱାର୍କଆଉଟ୍ ଆଗରୁ ଆମେ ବଡ଼ିକୁ ପ୍ରିପେୟାର କଲୁ, ଯାହାଦ୍ୱାରା କି ଆମ ୱାର୍କଆଉଟ୍ ବେଳେ ଆମେ ଯେତେବେଳେ ୱେଟ୍ସକୁ ଲିଫ୍ଟ କରିବା, ସେତେବେଳେ ଆମ ଜଏଣ୍ଟ ଉପରକୁ କିଛି ଲୋଡ୍ ଆସିବନି ଆଉ ସେଥିପାଇଁ ଆମ ଜଏଣ୍ଟ ବି ଇଞ୍ଜୁରି ଫ୍ରି ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।